ନମସ୍କାର, ବାସନ୍ତୀ ମା କୁକିଂ ବ୍ଲଗରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ଆଣିଛି, ଯାହା ଘରେ ଥିବା କିଛି ସାମଗ୍ରୀରେ ବନିଯିବ। ଆପଣମାନଙ୍କୁ ଓ ଘରେ ଥିବା ଛୋଟ ପିଲାଙ୍କୁ ଏହି ରେସିପି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ରେସିପି ହେଉଛି ସୋୟା ଟିକା। ଚାଲନ୍ତୁ, ସୋୟା ଟିକା ପାଇଁ ଯେଉଁ ସାମଗ୍ରୀ ନେଇଛୁ ଦେଖିବା। ସୋୟାବିନ୍, କର୍ଣ୍ଣଫ୍ଲୋର, ବେସନ, କଟା ହେଇ ରଖିଥିବା ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା, ଧନିଆ ପତ୍ର, ଗୋଲମରିଚ, ଚାଟ୍ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ସୋୟାବିନରେ ଗରମ ପାଣି ଦେଇଦେବା। ବତୁରେଇବା ପାଇଁ ଛାଡ଼ିଦେବା। ଆମର ଏବେ ସୋୟାବିନଟି ବତୁରି ଗଲାଣି, ଆମେ ତାକୁ ଚୁପୁଡ଼ି ଦେବା। ଆମେ ଏବେ ଗ୍ରାଇଣ୍ଡର ଜାର୍ ନେଇଯାଇଛେ, ସେଥିରେ ଆମେ ସୋୟାବିନକୁ ଦେଇଦେବା। ଆମେ ଏବେ ସେଥିରେ ପିଆଜ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଧନିଆ ପତ୍ର ପକାଇଦେବା, କଟା ହେଇଥିବା ଅଦାକୁ ପକାଇଦେବା, ରସୁଣ ପକାଇଦେବା। ଆମେ ଏବେ ସୋୟାବିନଟିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏବେ ସୋୟାବିନକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛୁ। ଆମେ ଏବେ ସେଥିରେ କର୍ଣ୍ଣଫ୍ଲୋର ଦେଇଦେବା। ଆମେ ଏବେ ବେସନ ପକାଇଦେବା। ଆମେ ଏବେ ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ପକାଇଦେବା। ଆମେ ଏବେ ସେଥିରେ ଚାଟ୍ ମସଲା ଦେଇଦେବା। ଆମେ ଏବେ ଏସବୁକୁ ଗୋଳେଇ ଦେବା। ଆମର ଏବେ ଟିକି ପାଇଁ ଗୋଳା ପ୍ରସ୍ତୁତ ହେଇଗଲା। ଆମେ ଏବେ ଟିକି ତିଆରି କରିବା। ଆମେ ଏବେ ଟିକିକୁ ତିଆରି କରିବା। ଦେଖନ୍ତୁ, ଆମର ଏବେ ଟିକି ସବୁ ତିଆରି ହେଇଯାଇଛି। ଆମେ ଏବେ ଟିକି ସେକିବା, ସେଥିପାଇଁ ଆମେ ତାୱା ବସେଇ ଦେଇଛେ, ତେଲ ଦେଇ ଦେଇଛେ। ଆମେ ଏବେ ଟିକିକି ପକେଇବା। ଆମେ ଏବେ ଟିକିକି ଏପଟ ସେପଟ କରିବା।
ଦେଖନ୍ତୁ, ଆମର ଏବେ ଟିକ୍କି ପ୍ରସ୍ତୁତ ହେଇଗଲା। ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଆମ ସୋୟାବିନ ଟିକ୍କି କେତେ ସୁନ୍ଦର ଦେଖାଯାଉଛି। ସ୍ୱାଦ ବହୁତ ଟେଷ୍ଟି। ସୋୟାବିନ୍ ଆମ ଦେହ ପାଇଁ ବହୁତ ଭଲ। ଆମ ଭିଡ଼ିଓ ସବୁ ଦେଖୁଥିଲେ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଯାହାକି ଆମେମାନେ ଆପଣଙ୍କ ପାଖରେ ନୂଆ ନୂଆ ରେସିପି ଭିଡ଼ିଓ ପହଞ୍ଚେଇବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ କୁ ଭୁଲିବେ ନାହିଁ। ଧନ୍ୟବାଦ।